ବିଶ୍ୱ ପାରା ବ୍ୟାଡମିଣ୍ଟନ ଖେଳାଳି ହିସାବରେ ବରଗଡ଼ ଜିଲ୍ଲାର ଅତାବିରା ଗାଁର ପ୍ରମୋଦ ଭଗତ ଏବେ ବିଶ୍ୱ ରାଙ୍କିଙ୍ଗରେ ନମ୍ବର 1। ତିନିଥର ବିଶ୍ୱ ଚାମ୍ପିୟନ ହୋଇସାରିଛନ୍ତି ଏବଂ 2018 ଏସିଆନ୍ ଗେମ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ ବିଜେତା। ନିକଟରେ ଶେଷ ହୋଇଥିବା ଛଅଟି ଆନ୍ତର୍ଜାତିକ ପାରା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ପାଞ୍ଚଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏବେ ଆଗକୁ ଲକ୍ଷ୍ୟ କ'ଣ ରହିଛି ଏବଂ 2020 ଟୋକିଓ ଅଲିମ୍ପିକ୍ସ ସହିତ ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ପାଇଁ କିଭଳି ପ୍ରସ୍ତୁତି ଚାଲିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। ପ୍ରମୋଦ ବାବୁ, ଆପଣଙ୍କୁ ପ୍ରଥମେ ଓଟିଭି ତରଫରୁ ଶୁଭେଚ୍ଛା ଜଣେଇବି କି ନିକଟରେ ଶେଷ ହୋଇଛି ଛଅଟି international para badminton championship singles ଇଭେଣ୍ଟରେ ଆପଣ ପାଞ୍ଚଟି ଗୋଲ୍ଡ ମେଡାଲ ଜିତିଛନ୍ତି। କେମିତି ଏ ସକ୍ସେସ୍ ରହିଲା?
ପ୍ରଥମେ ଯେଉଁ ହେଇଥିଲା 2018 ଏସିଆନ୍ ଗେମ୍ ପରେ ମୁଁ ଗୋଲ୍ଡ ଜିତିଲା ପରେ ଆମର ଏଇ 2019 ମାର୍ଚ୍ଚରୁ ଆରମ୍ଭ ହେଲା ଆମର qualifier round, Olympic qualifier round। ଆଉ ପ୍ରଥମ ଥିଲା ଟର୍କି। ଟର୍କିରେ ମୁଁ ସକ୍ସେସ୍ ହେଇଥିଲି, ଆଣିଲି ଗୋଲ୍ଡ ମେଡାଲ। ତାପରେ ଦୁବାଇ ଗୋଲ୍ଡ ମେଡାଲ, ତାପରେ ୟୁଗାଣ୍ଡାରେ ମୁଁ ଗୋଲ୍ଡ ମେଡାଲ ଆଣିଥିଲି। ବଟ୍ କାନାଡ଼ାରେ ଯାଇକି ମୁଁ ଥାର୍ଡ ପ୍ଲେସ୍ ହେଇକି ବ୍ରୋଞ୍ଜରେ ରହିଯାଇଥିଲି। ତ ସେଇଟା ମୋ ପାଇଁ ଟିକେ କଷ୍ଟଦାୟକ ଥିଲା। କ'ଣ ପାଇଁ କି ଏଇଟା ଅଲିମ୍ପିକ୍ ଇୟର ଚାଲିଛି, ତାପରେ ଯଦି ମୁଁ ତିନିଟା ଜିତିଲା ପରେ ଚତୁର୍ଥ ହାରିଯାଏ, ତାହେଲେ ବହୁତ ଗୋଟେ ମୋ ପାଇଁ ଗୋଟେ ବହୁତ ପେନଫୁଲ୍ ଥିଲା ସେଇଟା। ଆଉ ତାପରେ ଆମର ଏବେ ଜଷ୍ଟ ଏବେ ରିସେଣ୍ଟଲି ହେଇଥିଲା ଆୟାରଲାଣ୍ଡରେ। ସେଥିରେ ମୁଁ ଯାଇକି ସିଙ୍ଗଲ୍ସରେ ବି ଗୋଲ୍ଡ ଆଉ ଡବଲ୍ସରେ ବି ଗୋଲ୍ଡ ଆଣିକି ମୁଁ ଅଲିମ୍ପିକର ନିକଟବର୍ତ୍ତୀ ହେଇପାରିଛି।
ଏ ଯୋଉ ଯାତ୍ରା, ତିନିଥର ବିଶ୍ୱ champion, Asian games gold medallist, ତ ଏ ଯୋଉ ଯାତ୍ରାଟା କିଭଳି ରହିଛି?
ନାଇଁ, ଆପଣ ଜାଣିଛନ୍ତି ସମସ୍ତେ, ଛୋଟ ଛୋଟ ଜାଗାରୁ ଯୋଉ ବରଗଡ଼ ଜିଲ୍ଲା ଜହ ବଡ଼ ନୁହଁ, ଆଉ ସେଠୁ ପୁଣି ଛୋଟ ଗାଁ ଅତାବିରା, ସେଠୁରୁ ବାହାରିକି ଏତେ ପର୍ଯ୍ୟନ୍ତ ଯିବା ପାଇଁ ତାମାନେ ନିଜେ ମୁଁ ଏକଲା ମୁଁ ଏଇଟା କରିପାରିନଥାନ୍ତି। ଏଥିରେ ସମସ୍ତଙ୍କ ବହୁତ ସହଯୋଗ ଅଛି। ଆମର ଯେଉଁ ଲୋକାଲ ଭାଇ ବନ୍ଧୁଗଣ ଅଛନ୍ତି, ସେମାନେ ବହୁତ ମୋତେ ସାହାଯ୍ୟ କରିଥିଲେ। ତଦ୍ୱାରା ମୁଁ ବାହାରକୁ ଆସିକି ଏଇ ତିନିଥର ୱାର୍ଲଡ ଚାମ୍ପିୟନ ହେଇକି, ତାପରେ ଆମର ଇଏ ଏବେ ଯେଉଁ ଅଲିମ୍ପିକ ପାଇଁ ମୁଁ ନିକଟବର୍ତ୍ତୀ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ମୋ ସହଯୋଗ ଆଉ ଯେଉଁ ମୋ ବଡ଼ ଭାଇ ବନ୍ଧୁମାନେ, ସେମାନେ ମୋତେ ବହୁତ ସହଯୋଗ କଲେ।
ଆପଣ ତିନିଥର ୱାର୍ଲଡ ଚାମ୍ପିୟନ ହେଇସାରିଛନ୍ତି, ଗୋଟେ ୱାର୍ଲଡ ଚାମ୍ପିୟନସିପ୍ରେ ବ୍ରୋଞ୍ଜ ମେଡାଲ ଆଣିଛନ୍ତି, ପୁଣି ଅଗଷ୍ଟରେ ରହିଛି ୱାର୍ଲଡ ଚାମ୍ପିୟନସିପ୍, 2020 ଟୋକିଓ ଅଲିମ୍ପିକ୍ସ ରହିଛି। ଅଲିମ୍ପିକ୍ସ ପାଇଁ ଆପଣ କିଭଳି ପ୍ରସ୍ତୁତ କରୁଛନ୍ତି?
ନାଇଁ, ସେଥିପାଇଁ ମୁଁ ବହୁତ ସିରିୟସରେ ଅଛି। ଆଉ ମୁଁ ଭାବୁଛି ଏଇଟା ସହଜ ନୁହଁ। କ'ଣ ପାଇଁ କି ଏବେ ଯେଉଁଟା ୱାର୍ଲଡ ଚାମ୍ପିୟନସିପ୍ ହେବ, ସେଇଟା ଏବୁଲ ଆଉ ଡିସେବୁଲ ଦୁଇଟା ମିଳିତ ସହଯୋଗରେ ସେଇଟା କରାଯିବ। ଗୋଟେ ପଟରେ ଚାଲିବ ପ୍ୟାରା ବ୍ୟାଡମିଣ୍ଟନର, ଆଉ ଗୋଟେ ଚାଲିବ ଏବଲ ବ୍ୟାଡମିଣ୍ଟନର। ଦୁହିଁଙ୍କର ଏକେସାରେ ମିଳିତରେ ୱାର୍ଲଡ ଚାମ୍ପିୟନ ଚାଲିବ ଆଉ ଲାଷ୍ଟ ପୁରା ଫାଇନାଲ ହେବ। ତ ଏଇଟା ମୋ ପାଇଁ ଗୋଟେ ଡ୍ରିମ୍ ଭଳିଆ। ଆମେ ଯାହାକୁ ଦେଖିକି ଇନ୍ସପାୟାର ହେଇକି ଯେଉଁ ଆମେ ଚାଲୁଥିଲୁ କି ହଁ, ଏଇଟା ଆଙ୍କୁ ଦେଖିକି, ଆଙ୍କ ଖେଲ ଦେଖିକି ଆମେ ଇନ୍ସପାୟାର ହେଇକି ଆମେ ଆରମ୍ଭ କରିଥିଲୁ ବ୍ୟାଡମିଣ୍ଟନଟା, ତାଙ୍କ ସହିତ ମିଳିତ ସହିତ ଆମେ ତାଙ୍କ ତାମାନେ ସାଇଡ୍ରେ ଆମେ ଖେଳିବୁ, ତାଙ୍କ ସାଇଡ୍ରେ ପୋଡ଼ିୟମରେ ଠିଆ ହେବୁ, ସେଇଟା ପାଇଁ ମୋ ପାଇଁ ବହୁତ ଗୋଟେ ଡ୍ରିମ୍ ଭଳିଆଟା। ଆଉ ଏଇ ୱାର୍ଲଡ ଚାମ୍ପିୟନସିପ୍ ପାଇଁ ସ୍ପେଶାଲି ଆମେ ଯାଉଛୁ ଜାପାନ। ଜାପାନ ଟ୍ରେନିଂରେ, ଆଡଭାନ୍ସ ଟ୍ରେନିଂ ପାଇଁ ଆମେ ଜାପାନ ଯାଉଛୁ କି ଏଇଟା କଲା ପରେ ଆମକୁ ଆଉ ଟିକେ ଆମେ ବହୁତ କଠିନ ଆଉ ଭଲ ଆମର ପ୍ରଦର୍ଶନ ରହିବ ବୋଲିକି ଆମେ ଜାପାନ ଯାଇକି ଟ୍ରେନିଂ କରିକି ସେଠି ଆସିକି। ଆଉ ମୁଁ ଆଶା କରୁଛି, ଯାହା ଆମ ଓଡ଼ିଶାବାସୀ ମୋ ଉପରେ ଭରସା କରିଛନ୍ତି ଆଉ ଆମ ଅତାବିରା ଗାଁ ମାନେ ସମସ୍ତେ ଯାହା କରିଛନ୍ତି କି ମୁଁ ନିଶ୍ଚୟ ଗୋଲ୍ଡ ଆଣିବି। ତ ମୁଁ ବହୁତ ଆଶା କରୁଛି କି ମୁଁ ସେଥିରେ ଉନ୍ନତ ହେବି ଆଉ ନିଶ୍ଚୟ ଗୋଲ୍ଡ ଆଣିବି ଆଉ ଆମ ଓଡ଼ିଶା ଆଉ ଦେଶର ନାଁ ରଖିବି।
ଟୋକିଓ ଅଲିମ୍ପିକ୍ସରେ ପ୍ରମୋଦ ଭଗତଙ୍କୁ ଦେଖିବାକୁ ମିଳିବ କି? ଓଡ଼ିଶାବାସୀ ଦେଖିପାରିବେ ପ୍ରମୋଦ ଭଗତ ୱିଥ୍ ଏ ମେଡାଲ?
100%। ଏହା ହିଁ ମୋର ଶେଷ ସ୍ୱପ୍ନ, ଯୋଉଟା କହନ୍ତି କି ଗୋଟେ ଅଲିମ୍ପିକ ମେଡାଲଟା। ବାକି ମୁଁ କହୁଛି ନା ସିଲଭର ନା ବ୍ରୋଞ୍ଜ, ମୁଁ ନିଶ୍ଚୟ ଗୋଲ୍ଡ ଆଣିବି। ଏଟା ମୁଁ ତାମାନେ ନିଜ ହୃଦୟରୁ କହୁଛି କି ଏଟା ହେବ। ଆଉ ମୁଁ ଏଥିପାଇଁ କଠିନ ପରିଶ୍ରମ କରୁଛି। ଆଉ ଆମର ଯୋଉ ଓଡ଼ିଶାବାସୀ ଆଉ ଗାଁଙ୍କର ଯାହା ଭରସା, ମୁଁ ତାହା ବିଫଳ କରିବିନି, ମୁଁ ସକ୍ସେସ୍ ହେବି।
କୋଉଠି କେମିତି ସମ୍ଭବ? କିଏ ସପୋର୍ଟ କରୁଛି? କୋଉଠୁ ଏତେ ପଇସା ଆଣୁଛନ୍ତି? କେମିତି ଏ ସକ୍ସେସ୍ ହେଇପାରୁଛି?
ନା, ପ୍ରଥମେ ବହୁତ କଷ୍ଟ ଲାଗିଥିଲା। ଆମେ ଧାର ଇଏ, ବହୁତ କଲେକ୍ସନ ଏଇଟା ସବୁ କରିକି ଆମେ ମୁଁ ଯୋଉ ଆରମ୍ଭ କରିଥିଲି, ସେଟା ବହୁତ କଷ୍ଟଦାୟକ ଥିଲା। ବାକି ଏବେ ସମସ୍ତେ ସହଯୋଗ କରୁଛନ୍ତି। ଆମର ସାଇ ଯୋଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେ ତାଙ୍କର ଗୋଟେ ଏବେ podium of
target Olympic podium.
ହଁ, ଟାର୍ଗେଟ ପୋଡିୟମ, ସେଥିରେ ତାଙ୍କର ମୁଁ ଯାଇ ମୁଁ ଅଛି ସେଥିରେ। ତ ଏଇ ଯୋଉ ଜାପାନ ଯାଉଛୁ, ସେଥିରେ ତାଙ୍କର ବହୁତ ବଡ଼ ସହଯୋଗ, ସେ ତାଙ୍କ ଦ୍ୱାରା ହିଁ ସବୁ ହେଉଛି। ଆଉ ମୁଁ ଏବେ ତ କିଛି ନାହିଁ ମୋ ଯାହା ଲାଗୁଛି। କ'ଣ ପାଇଁ କି ଆଗ ଯାହା ଅସୁବିଧା ଆମେ ଗତିବୋଧ କରିକି ଆସୁଛୁ, ତାହା ଏବେ ହଉନି। ଗଭର୍ଣ୍ଣମେଣ୍ଟ ବହୁତ ସହଯୋଗ କରୁଛି, ଇଭେନ୍ ଓଡ଼ିଶା ବି ଆମକୁ ବହୁତ ସହଯୋଗ କରୁଛି ଯାହା ହେଲେ ବି। ବଟ୍ ଗୋଟେ ଅଛି କି ଆମର ଯେଉଁ ପ୍ୟାରା ଖେଳାଳି ଖେଳିକି ଆସୁଛନ୍ତି, ତାଙ୍କୁ କିଛି ଚାକିରି ବାକିରି ମୋର ନାହିଁ, ବାକି ଯେଉଁ ଆମ ପ୍ୟାରା ତାଙ୍କ ଉତ୍ସାହିତ ପାଇଁ ତାଙ୍କୁ କିଛି ଚାକିରି ଦିଆଯାଉ, ସେଇଟା ମୋର ଟିକେ ସରକାରକୁ ଦରଖାସ୍ତ।
ୱାର୍ଲଡ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ସ୍ୱପ୍ନ ମାତ୍ର ଗୋଟିଏ, ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା। ହେଲେ ଦେଖିବାର କଥା ହେଉଛି ଏ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାରେ କେତେ ସେ ସଫଳ ହେଉଛନ୍ତି। କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।